ବର୍ତ୍ତମାନର ବଡ଼ ଖବର, ଡିଜିପି ସମ୍ମିଳନୀକୁ ଆତଙ୍କବାଦୀ ଧମକ। ଧମକ ଦେଲା ଖଲିସ୍ତାନୀ ଆତଙ୍କବାଦୀ ଗୁରୁ ପତୱନ୍ତ ସିଂ ପନ୍ନୁନ। ଭିଡିଓ ବାର୍ତ୍ତା ଜାରି କରି ଧମକ ଦେଇଛି ଡିଜିପି। ଆଇଜିପି ସମ୍ମିଳନୀ ଭଣ୍ଡୁର କରିବାକୁ ଏ ଧମକ ମିଳିଛି। ହାଇ ଆଲର୍ଟରେ ରହିଛି ବର୍ତ୍ତମାନ ଓଡ଼ିଶା ପୋଲିସ। ଡିଜିପି ସମ୍ମିଳନୀକୁ ଆତଙ୍କବାଦୀ ଧମକ। ଡିଜିପି ସମ୍ମିଳନୀକୁ ଆତଙ୍କବାଦୀ ଧମକ ମିଳିଛି। ଧମକ ଦେଇଛି ଖଲିସ୍ତାନୀ ଆତଙ୍କବାଦୀ।
Three axes of evil, Modi, Shah, Doval, in the face of Hindu terrorism, are bringing the biggest security threat to Bhubaneswar, not the city of temple, but the city of terror, where over 200 Indian terrorists of CISF, BSF, CRPF, NSG, NIA, IB, they are meeting under the chairmanship of Amit Shah, the one who directed and coordinated the assassination of Shaheed Nijjar. Disrupt and stop DGP Terror Conference, who under the influence of violent Hindutva ideology orchestrate and plan the killings of pro-Khalistan Sikhs, Kashmiri fighters, Maoists and Naxals. Three axes of evils, Modi, Shah, Doval. We dare you to visit Ram Mandir in Bhubaneswar to face off devotees. Naxals, Maoists, Kashmiri fighters, I urge you to take cover in temples in Bhubaneswar, hotels, to internationalize your issue. While Indian terrorists are using violence, you use your voice to talk about your sovereignty, to talk about your freedom. 1st December, Terror City Bhubaneswar will be the ground zero. SFJ mission is to disintegrate balkanized Union of India, and we are going for referendum in Punjab to liberate it from Indian occupation. Axis of evil, Modi, Shah, Doval, Bhubaneswar, the city of terror, will be ground zero.
Principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ହେମନ୍ତ, ଡିଜିପି ସମ୍ମିଳନୀକୁ ଆତଙ୍କବାଦୀ ଧମକ, ଖଲିସ୍ତାନୀ ଆତଙ୍କବାଦୀ ଏ ଧମକ, ଖୋଲା ଧମକ ଦେଇଛନ୍ତି ଭିଡିଓ ଜାରି କରି।
ସାଧାରଣ ସମ୍ପାଦକ, କେନ୍ଦ୍ର ନୀଳଚକ୍ର ଅନୁଷ୍ଠାନ। ଆଉ ଏଇ ଯୋଉ ପଶ୍ଚିମ
ଯୋଉ ଶିଖ ଫର ଜଷ୍ଟିସ ଆତଙ୍କବାଦୀ ତାଙ୍କର ଗୁରୁ ପତୱନ୍ତ ସିଂ ପନ୍ନୁନ, ସେ ଏକ ଭିଡିଓ ବାର୍ତ୍ତା ଦେଇକି ଏହି ସମ୍ମିଳନୀକୁ ଭଣ୍ଡୁର କରିବା ପାଇଁ ସେ ଗୋଟେ ମେସେଜ ଦେଇଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି 85 ପ୍ଲାଟୁନ ପୋଲିସ ରହିଛନ୍ତି, ତା ସହିତ ପୁରା ରୁଫଟପ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି, ପୁରା ଫୁଲ ପ୍ରୁଫ ସିକ୍ୟୁରିଟି ରହିଛି। ଏହା ସହିତ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କ ପାଇଁ ଏସପିଜି ସୁରକ୍ଷା ବ୍ୟବସ୍ଥା ରହିଛି, ତ ତ୍ରିସ୍ତରୀୟ ବ୍ୟବସ୍ଥା ରହିଛି, ପୁରାପୁରି ନୋ ଫ୍ଲାଇଂ ଜୋନରେ ରହିଛି ଭୁବନେଶ୍ୱର। ତେବେ ଯୋଉ ଗୁରୁ ପତୱନ୍ତ ସିଂ ପନ୍ନୁନ, ଯିଏକି ଶିଖ ଫର ଜଷ୍ଟିସ ରହିଛନ୍ତି, ସିଏ ଯୋଉ ତାଙ୍କର ଯୋଉ ଆତଙ୍କବାଦୀ ମାନେ ରହିଛନ୍ତି ବା ଯୋଉ ଦେଶ ବିଭାଜନକାରୀ ଶକ୍ତି ରହିଛନ୍ତି, ତାଙ୍କୁ ଅପିଲ କରିଛନ୍ତି ଯେ ସେମାନେ ଭଣ୍ଡୁର କରିବା ପାଇଁ ସେ ଗୋଟେ ଧମକ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବର୍ତ୍ତମାନ ଗୋଟେ ବଡ ଖବର। ଶିଖ ଫର ଜଷ୍ଟିସ ର ଯିଏ ମୁଖ୍ୟ ରହିଛନ୍ତି ପନ୍ନୁନ, ସେ ଗୋଟେ ଭିଡିଓ ବାର୍ତ୍ତା ଦେଇକିରି ଏହି ସମ୍ମିଳନୀକୁ ଭଣ୍ଡୁର କରିବା ପାଇଁ ଧମକ ଦେଇଛନ୍ତି। ପ୍ରିୟଙ୍କା।
ବିଲକୁଲ ହେମନ୍ତ, ଯେମିତିକି ଇଏ ସିଧା ଖୋଲା ଧମକ ଭିଡିଓ ଜାରି କରି ଭୁବନେଶ୍ୱରରେ ଇଏ ଗୋଟିଏ ପ୍ରକାର ଆତଙ୍କ ଖେଳାଇବା ପାଇଁ ଧମକ ମିଳିଛି। ତେବେ 85 ପ୍ଲାଟୁନ ପୋଲିସ ଫୋର୍ସ ଜଗିଛନ୍ତି ସତ, କିନ୍ତୁ ଆତଙ୍କବାଦ ଏଭଳି କିଛି ବି ସ୍ଥିତି ଯଦି ଉପୁଜେ, ତାକୁ ସାମ୍ନା କରିବା ପାଇଁ ଓଡ଼ିଶା ପୋଲିସ କେତେ ପ୍ରସ୍ତୁତ?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଇଏ 85 ଡିଜିପି ଆସୁଛନ୍ତି, ସେଣ୍ଟ୍ରାଲ ଆର୍ମ ଫୋର୍ସେସ ର ଡିଜିପି ଆସୁଛନ୍ତି, ତା ସହ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ସେମାନେ ମଧ୍ୟ ରହୁଛନ୍ତି। ତେଣୁ ଫୁଲ ପ୍ରୁଫ ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ ଯେଉଁ ଭେନ୍ୟୁରେ ଯୋଉଠାରେ ହବ, ସେ ଭେନ୍ୟୁଟା ହଉଛି ଯୋଉ କନଭେନସନ ହଲ୍ ସେକ୍ରେଟେରିଏଟର, ସେଠାରେ କଡା ସୁରକ୍ଷା ବ୍ୟବସ୍ଥା ରହିଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି।
ସେଠାରେ ଏସପିଜି ମଧ୍ୟ ସୁରକ୍ଷା ବ୍ୟବସ୍ଥା ରହିଛି। ତା ସହ ଯୋଉ ରାଜଭବନରେ ମୋଦି ଆସିବେ, ସେଠାରେ ବ୍ୟବସ୍ଥା ରହିଛି। ଆଉ ଯେଉଁ ସ୍ଥାନରେ ଆଇପିଏସ୍ ମେସ୍ କଥା କୁହନ୍ତୁ, ଷ୍ଟେଟ୍ ଗେଷ୍ଟ ହାଉସ କଥା କୁହନ୍ତୁ, ସେଠାରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରେ। ତେବେ ଏଇ ଯୋଉ ଧମକ ପରେ, ଯୋଉ ଭିଡିଓ ବାର୍ତ୍ତା ପରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ କି ପୋଲିସ କମିଶନଙ୍କର। ଆଉ କିଛି ସମୟ ପରେ ସେ ଗୋଟେ ପ୍ରେସ ମିଟ୍ କରିବେ, ହୁଏତ କିଛି ପ୍ରତିକ୍ରିୟା ଆସିପାରେ। କିନ୍ତୁ ଫୁଲ ପ୍ରୁଫ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି ଏଠାରେ କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ।
ବିଲକୁଲ, କୌଣସି ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଅଛେ। ତେବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଙ୍କ ଗସ୍ତ ରହିଛି, ଅନେକ ବରିଷ୍ଠ ପୋଲିସର ଅଧିକାରୀମାନେ ଆସିବେ, ଡିଜିପି, ସମସ୍ତେ ବରିଷ୍ଠ ଅଧିକାରୀମାନେ ଆସୁଛନ୍ତି, ବହୁତ ଭିଭିଆଇପି ମାନେ ମଧ୍ୟ ଗସ୍ତ କରିବେ ଏବଂ ଏସବୁକୁ ଦୃଷ୍ଟିରେ ରଖି ୟା ପୂର୍ବରୁ ଏଭଳି ଆତଙ୍କବାଦୀ ଧମକ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି।
ହଁ, ନିଶ୍ଚିତ ଭାବେ ଆପଣ ଜାଣିଛନ୍ତି ଯେ ଶିଖ ଫର ଜଷ୍ଟିସ ସେମାନେ ଖଲିସ୍ତାନ ପାଇଁ ଯୋଉଭଳି ତାଙ୍କର ଖଲିସ୍ତାନ ରେଫରେଣ୍ଡମ ପାଇଁ ଓ ଲିବରେସନ ଅଫ ପଞ୍ଜାବ ପାଇଁ ତାଙ୍କର ଯୋଉ ଯେଭଳି ଭାବରେ ପୁରା ବିଭିନ୍ନ ଅଞ୍ଚଳରେ ତାଙ୍କର ଏଇଭଳି ଭାବରେ ଆନ୍ଦୋଳନ କରୁଛନ୍ତି, ଏଇଭଳି ଭାବରେ ଭିଡିଓ ବାର୍ତ୍ତା, ଧମକପୂର୍ଣ୍ଣ ବାର୍ତ୍ତା ମଧ୍ୟ ଦଉଛନ୍ତି। ତେବେ ଏଇ ଭୁବନେଶ୍ୱରରେ ଏଇ କନଫରେନ୍ସ ପୂର୍ବରୁ ଯେଭଳି ଭାବରେ ସେଇ ବାର୍ତ୍ତା ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ ଏହାକୁ ସିକ୍ୟୁରିଟି ଏଜେନ୍ସି ଯୋଉ ରହିଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଏହାକୁ ଅତି ଗୁରୁତର ସହିତ ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଶା କରାଯାଉଛି, ଦେଖିବା ତାଙ୍କର କଣ ପ୍ରତିକ୍ରିୟା ଆସୁଛି। ଏ ନେଇକରି କିଛି ପ୍ରତିକ୍ରିୟା ରଖୁଛନ୍ତି କି ନାହିଁ ପୋଲିସ କମିଶନର। ଆଉ କିଛି ସମୟ ପରେ ସେ ସାମ୍ବାଦିକ ସମ୍ମିଳନୀ କରିବେ, ତେଣୁ ତାଙ୍କୁ ଅପେକ୍ଷା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ଅଛି। ତା ପୂର୍ବରୁ, ସମ୍ମିଳନୀ ପୂର୍ବରୁ ଏଭଳି ପନ୍ନୁନର ଯୋଉ ଧମକ, ତା ନିଶ୍ଚିତ ଭାବେ ଗୁରୁତ୍ୱ ବହନ କରୁଛି। ତେଣୁ ତା ଉପରେ ସମସ୍ତଙ୍କ ନଜର ରହିଛି, ପ୍ରିୟଙ୍କା।
ବିଲକୁଲ, ୟା ଉପରେ ସମସ୍ତଙ୍କର ନଜର ରହିଛି। ଇଏ ଖଲିସ୍ତାନୀ ଆତଙ୍କବାଦୀ ଗୁରୁ ପତୱନ୍ତ ସିଂ ପନ୍ନୁ ଇଏ ଧମକ ଦେଇଛି। ତେବେ ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି ଏବଂ ଆସନ୍ତାକାଲି ହିଁ ଆୟୋଜନ ହେବାକୁ ଯାଉଛି ଡିଜିପି ସମ୍ମିଳନୀ। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରରେ ବର୍ତ୍ତମାନ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଏହା ମଧ୍ୟରେ ଯେ ପ୍ରତ୍ୟେକଟି ସ୍ଥାନରେ ଚେକିଂ, ବ୍ଲକିଂ, ଏ ସମୟରେ ଆତଙ୍କବାଦୀ ଧମକ।
ହଁ, ନିଶ୍ଚୟ। ଦେଖନ୍ତୁ ପ୍ରିୟଙ୍କା, ଆପଣ ଯୋଉଭଳି ଭାବେ କହିଲେ, ପୁରା କଡା ସୁରକ୍ଷା ବ୍ୟବସ୍ଥା ରହିଛି। ଆପଣ ଜାଣୁଛନ୍ତି କି ଭୁବନେଶ୍ୱରରେ ଟ୍ରାଫିକ କଣ୍ଟ୍ରୋଲଠୁ ଆରମ୍ଭ କରି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ରହିଛି। ରୁଫ ଟପ୍ ସିକ୍ୟୁରିଟି ମଧ୍ୟ ରହିଛି। ଯେଭଳି ଭାବରେ ଆପଣ ଜାଣିଛନ୍ତି, ଏସପିଜି କମାଣ୍ଡୋ ସେମାନେ ମଧ୍ୟ ଆସିଛନ୍ତି, ଆସୁଛନ୍ତି। ସେମାନେ ସୁରକ୍ଷା ବ୍ୟବସ୍ଥା ରହିବ, ନୋ ଫ୍ଲାଇଂ ଜୋନ୍ ରହିବ। ସିଆରପିଏଫ, ବିଏସଏଫ ର ଟିମ୍ ମଧ୍ୟ ଅଛନ୍ତି, କେନ୍ଦ୍ର ସୁରକ୍ଷା ବାହିନୀ। ତେଣୁ ପୁରାପୁରି ସହର ପୁରାପୁରି ଫୁଲ ପ୍ରୁଫ ସିକ୍ୟୁରିଟିରେ ରହିଛି। ଆଉ ଭେନ୍ୟୁ ଗୁଡିକ, ରହିବା ସ୍ଥାନ, ସେଠାରେ ମଧ୍ୟ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ପୁରାପୁରି ଫୁଲ ପ୍ରୁଫ ରହିଛି। ତେବେ ଏଇ ଯୋଉଭଳି ଭାବରେ ମୁଁ କହୁଥିଲି କି ଏ ଯୋଉ ଖଲିସ୍ତାନ ରେଫରେଣ୍ଡମ ପାଇଁ ଓ ତାଙ୍କର ଲିବରେସନ ଅଫ ପଞ୍ଜାବ, ତାଙ୍କ ପାଇଁ ସେ ବିଭିନ୍ନ ସମୟରେ ଏଇଭଳି ଭାବରେ ଧମକପୂର୍ଣ୍ଣ ବାର୍ତ୍ତା ମଧ୍ୟ ଦେଇ ଆସୁଛନ୍ତି। ତେଣୁ ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି, ସୁରକ୍ଷା ବାହିନୀ କିଭଳି।
ବିଲକୁଲ ହେମନ୍ତ, ଇଏ ବର୍ତ୍ତମାନ ଠିକ ଗୋଟିଏ ଦିନ ପୂର୍ବରୁ ଇଏ ଧମକ, ଏହାପରେ ବର୍ତ୍ତମାନ ଯଦି କହିବା ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି ହୋଇପାରେ କି? ଇଏ ଯୋଉ 85 ପ୍ଲାଟୁନ ପୋଲିସ ଫୋର୍ସ ଜଗିବେ, ଇଏ ପ୍ଲାଟୁନ ସଂଖ୍ୟା ବି ବୃଦ୍ଧି ପାଇପାରେ କି?
ଦେଖନ୍ତୁ, କଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁଛି ତା ଉପରେ ନଜର ରହୁଛି। ଆଉ କିଛି ସମୟ ପରେ ପ୍ରତିକ୍ରିୟା ମଧ୍ୟ ଆସିବ ପୋଲିସ କମିଶନଙ୍କର, ତାପରେ ତାକୁ ଆମେ ମଧ୍ୟ ଅପେକ୍ଷା କରିଛୁ। ତେଣୁ ନିଶ୍ଚିତ ଭାବରେ ଏହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ରହୁଛି। ଯେଉଁଭଳି ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ ସେଭଳି ଭାବରେ କଡା ସୁରକ୍ଷା ରହିଛି, ଫୁଲ ପ୍ରୁଫ ସିକ୍ୟୁରିଟି ଯାହାକୁ କହନ୍ତି ସେ ରହିଛି, ନୋ ଫ୍ଲାଇଂ ଜୋନ୍ ରହିଛି। ତେଣୁ ଆଗକୁ ଏ ନେଇକିରି ଯେଉଁଭଳି ଭାବରେ ସେ ଧମକ ଦେଇଛନ୍ତି ୟାକୁ କଣ୍ଟ୍ରୋଲ କରିବା ପାଇଁ, ତ ତା ଉପରେ କଣ ଅଧିକା ପ୍ରିକସନ ନିଆଯାଉଛି କି ସୁରକ୍ଷାକୁ କଣ ଅଧିକ ବଢାଯାଉଛି, ତା ଉପରେ ମଧ୍ୟ ନଜର ରହିଛି। ତେବେ ପ୍ରତିକ୍ରିୟା ପାଇଁ ଆମେ ଅପେକ୍ଷା କରିଛୁ, ଦେଖାଯାଉ ପୋଲିସ କମିଶନର ଏଇ ନେଇକିରି କଣ ସୂଚନା ଦଉଛନ୍ତି ଏଇ ଘଟଣା ଉପରେ।